ମୁଁ ଡକ୍ଟର ପ୍ରଜ୍ଞା ପରମିତା ମିଶ୍ରା, ମୁଁ ଡାଇରେକ୍ଟର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ। କ୍ୟାନ୍ସର ତ ସେମିତି ରୋଗ, ଲୋକ ଶୁଣିଲା ପରେ ଭାବିବେ ଯେ କ୍ୟାନ୍ସର ହେଇଗଲା ମାନେ ମୁଁ ଆଉ ଠିକ୍ ହିଁ ହେବିନି। ଠିକ୍ ଅଛି, ଅର୍ଲି ଷ୍ଟେଜ୍ ଆସିଲେ ଲୋକ ଠିକ୍ ହେଉଛନ୍ତି, ଲେଟ୍ ଷ୍ଟେଜ୍ରେ ଟିକେ ଟାଇମ୍ ଲାଗୁଛି। ଗୋଟେ କ୍ୟାନ୍ସର ଟ୍ରିଟମେଣ୍ଟଟା ଗୋଟେ ଜର୍ଣ୍ଣି। ଆଜି ମାନେ କ୍ୟାନ୍ସର ଡାଇଗ୍ନୋସ୍ ହେଲୁ, କାଲି ଠିକ୍ ହେଇଯିବ, ସେଇଟା ନୁହଁ। It's a journey of maybe treatment 6 months ଲାଗିପାରେ। ତାର ସବୁ ଟ୍ରିଟମେଣ୍ଟ ଥେରାପି ଅଛି, ଯେମିତିକି ଫାର୍ଷ୍ଟ ସର୍ଜରୀ ହେଇପାରେ, କିମୋଥେରାପି ହେଇପାରେ, ରେଡ଼ିଏସନ୍ ହେଇପାରେ। ତ ଆମ ହସ୍ପିଟାଲରେ ସେଇ ସବୁ ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି। ରେଡ଼ିଏସନ୍, ସର୍ଜରୀ ଫାର୍ଷ୍ଟ। ଯଦି ସର୍ଜରୀ ଗୋଟେ ଡିଜିଜ୍ ହେଇପାରିଲା ମାନେ ସେଇଟା ଅଲମୋଷ୍ଟ କ୍ୟୁରେବଲ୍ରେ ଯାଏ। ତାପରେ ତାର କିମୋଥେରାପି ଟ୍ରିଟମେଣ୍ଟ ହୁଏ, ତାପରେ ରେଡ଼ିଏସନ୍। ଆମର ହସ୍ପିଟାଲରେ ହେଲସିଅନ୍ ରେଡ଼ିଓଥେରାପି ଅଛି, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆରେ ଫାର୍ଷ୍ଟ ଆମେ ଆଣିଛୁ, ଯେଉଁଟାକି ଟାର୍ଗେଟେଡ୍ ରେଡ଼ିଏସନ୍। ଆଉ ପେସେଣ୍ଟକୁ ଟକ୍ସିସିଟି ଲେସ୍ ହୁଏ, ଟ୍ରିଟମେଣ୍ଟଟା ତାକୁ ବେଶୀ କଷ୍ଟଦାୟକ ହୁଏ ନା, ସାଇଡ୍ ଇଫେକ୍ଟସ୍ ଲେସ୍ ହୁଏ, ଆଉ ଲୋକର ଟ୍ରିଟମେଣ୍ଟ ଜର୍ଣ୍ଣିଟା ତାକୁ ଟିକେ ଇଜି ହେଇଯାଏ। ତ ମୋତେ ଲାଗୁଛି କ୍ୟାନ୍ସରରେ ଲୋକମାନେ ଏତେ ଭୟଭୀତ ହେବା କଥା ନୁହଁ, ଅର୍ଲି ଟୁ ଅର୍ଲି ଡାଇଗ୍ନୋସ୍ ହେଇଯିବା କଥା। I ଡାଇଗ୍ନୋସ୍ ହେଲା ମାତ୍ରେ ଟ୍ରିଟମେଣ୍ଟ ଜର୍ଣ୍ଣିଟା ବି, ଯେମିତିକି ଆମର ମୋଟିଭେସନାଲ ସ୍ପିକର ଥିଲେ, ତାଙ୍କର ବି ବହୁତ ରୋଲ୍ ରହୁଛି। ଗୋଟେ ଲୋକଟାକୁ ମୋଟିଭେଟ୍ କରିବା, ଟ୍ରିଟମେଣ୍ଟ ନେବ ସିଏ, ଟ୍ରିଟମେଣ୍ଟ ଟାଇମ୍ରେ ତାର ସାଇଡ୍ ଇଫେକ୍ଟସକୁ ସେ ତାକୁ ଫେସ୍ କରିବ, ତାପରେ ଟ୍ରିଟମେଣ୍ଟ ସାରିବା, ଦ୍ୟାଟ୍ସ ପୁରା ଜର୍ଣ୍ଣି। ତ I think ସେ ମୋଟିଭେସନାଲ ସ୍ପିକରକୁ ମୁଁ ଶୁଣିଲି, ମୋତେ ଲାଗିଲା ଯେ we need to motivate the patient.
Madam, କ୍ୟାନ୍ସର treatment ପାଇଁ ଅନେକ ହସ୍ପିଟାଲରେ ଗୋଟେ ୱିଙ୍ଗ ରହିଛି।
ୟେସ୍।
କିନ୍ତୁ ଆପଣ ସ୍ପେସିଫିକାଲି କ୍ୟାନ୍ସରର ଟ୍ରିଟମେଣ୍ଟ ପାଇଁ ଗୋଟେ ହସ୍ପିଟାଲ କରିଛନ୍ତି, ଯୋଉଥିରେ ଆମେ ଆପଣଙ୍କୁ ସାଧୁବାଦ ଦେବୁ, ଆମେ ଆପଣଙ୍କୁ thank you କହିବୁ ଯେ ଠିକ୍ ଅଛି, ଟ୍ରିଟମେଣ୍ଟ ପାଇଁ ଯାହା କଷ୍ଟ ସେଇଟା ଆମର ପେସେଣ୍ଟ ମାନେ ବହନ କରୁଛନ୍ତି, କିନ୍ତୁ ତାଙ୍କର ଖାଇବା, ରହିବା, ସେସବୁ ଜିନିଷ ଆପଣ ଏତେ ସୁନ୍ଦର ଭାବେ ଆରେଞ୍ଜ କରିଛନ୍ତି। ଆଉ ମୁଁ ଯେତିକି ଶୁଣିଛି, ଫ୍ରି ଅଫ୍ କଷ୍ଟ ଫୁଡ୍ ବି ଆପଣମାନେ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଆପଣଙ୍କ ହସ୍ପିଟାଲରେ ଦେଉଛନ୍ତି। ନିଶ୍ଚିତ ଭାବରେ ଏଇଟା ପ୍ରଶଂସା ଯୋଗ୍ୟ। ତ ଏଇ ଚିନ୍ତାଧାରା ଆପଣଙ୍କର କେମିତି ଆସିଲା ଯେ ଗୋଟେ ହସ୍ପିଟାଲର ୱିଙ୍ଗକୁ ବାହାର କରି ଆଣି ସ୍ପେଶାଲି ଗୋଟେ କ୍ୟାନ୍ସର ହସ୍ପିଟାଲ ଏଷ୍ଟାବ୍ଲିଶ କରିବା ପାଇଁ?
Cancer is a super specialized department. So it's always a single stand-alone department. ତ ସେଥିରେ କ'ଣ ନା ଗୋଟେ ଲୋକର ଯେମିତିକି ଗଭର୍ଣ୍ଣମେଣ୍ଟ ବିଏସ୍କେୱାଇ ଟ୍ରିଟମେଣ୍ଟ ଆଭେଲେବୁଲ୍ କରିଛି, ଯେଉଁଟାକି ଆମ ହସ୍ପିଟାଲରେ ଆଭେଲେବୁଲ୍ ଅଛି। ବଟ୍ ବିଏସ୍କେୱାଇ ଟ୍ରିଟମେଣ୍ଟରେ ରେଡ଼ିଏସନ୍ ଟାଇମ୍ରେ ପେସେଣ୍ଟର ରହିବାଟା ଆଣ୍ଡ ଖାଇବାଟା is not covered. ତ ସେଇଥିପାଇଁ ଯେଉଁମାନେ ବହୁତ ନିଡି ପେସେଣ୍ଟ, ବହୁତ ପୁଅର୍ ପେସେଣ୍ଟ, ତାଙ୍କ ପାଇଁ we have a stay facility ଯେଉଁଟାକି totally free, and even food ବି ଦିଆହେଉଛି ତାଙ୍କୁ। We are trying for the patients. ଏବେ ପେସେଣ୍ଟକୁ ଖାଲି ଦିଆହେଉଛି, ତ ପେସେଣ୍ଟ ଆଟେଣ୍ଡାଣ୍ଟ ପାଇଁ we have not started, but will start soon. But ଏବେ ପେସେଣ୍ଟ ମାନଙ୍କୁ, ମାନେ ବହୁତ ନିଡି ପେସେଣ୍ଟ, ବହୁତ poor patient, at least we want to convince them, ତମେ ଟ୍ରିଟମେଣ୍ଟଟା ସାର। ଯଦି ଗଭର୍ଣ୍ଣମେଣ୍ଟ ତୁମକୁ ବିଏସ୍କେୱାଇରେ ଫ୍ରି ଟ୍ରିଟମେଣ୍ଟ ଦେଉଛି, ଆମେ ଟିକେ ଷ୍ଟେପ୍ ନେଇଯାଉଛୁ, ତାଙ୍କ ଷ୍ଟେ ଆଣ୍ଡ ଫୁଡ଼ଟା ହେଇଗଲେ ସେମାନେ ମେ ବି ଟ୍ରିଟମେଣ୍ଟଟା ସାରିଦେବେ।
ଆବସଲ୍ୟୁଟଲି, କାରଣ ମେଡିକେସନରେ ବହୁତ ଖର୍ଚ୍ଚ ହେଇଯାଏ। ଯେତିକି ଆମେ ଜାଣିଛୁ, ହସ୍ପିଟାଲ ଟ୍ରିଟମେଣ୍ଟ ପରେ ଯେଉଁ ମେଡିକେସନ ସେମାନେ ଫଲୋ କରନ୍ତି ବା ପରେ ପରେ ଆଉ ଯାହା ଟେଷ୍ଟ ସେମାନେ କରିବା ପାଇଁ ସେମାନଙ୍କୁ ପ୍ରେସକ୍ରାଇବ୍ କରାଯାଏ, ସେଗୁଡ଼ାକ ବି ବହୁତ ଏକ୍ସପେନ୍ସିଭ ଥାଏ। ଆଉ ସେଇଟା ପାଇଁ ଡରି ବି ଯାଆନ୍ତି ବହୁତ ଜଣ କ୍ୟାନ୍ସର ପେସେଣ୍ଟ, କୁହନ୍ତି ଯେ ଆମ ଜୀବନ ପଛେ ଗଲେ ଯାଉ, ଆଉ ମୁଁ ପଇସା ଖର୍ଚ୍ଚ କରିପାରିବିନି।
ହଁ, ସେଇଟା ଗୋଟେ ଅଛି ଲୋକମାନଙ୍କ। ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ଏତିକି ଫ୍ୟାସିଲିଟି ଦେଇଦେଇଛି ଯେ ବିଏସ୍କେୱାଇରେ ଲୋକଟା ଟ୍ରିଟମେଣ୍ଟ ନେଇପାରିବ totally free, there is no expenditure, but କିଛିଟା ଯେମିତି ରହିବାଟା, ରେଡ଼ିଏସନ୍ ଟ୍ରିଟମେଣ୍ଟରେ it's OPD treatment, ତ ପେସେଣ୍ଟକୁ ଷ୍ଟେଟା କଭର ହୁଏ ନା, ଫୁଡ଼ଟା କଭର ହୁଏ ନା। ତ ସେଇ ଫ୍ୟାସିଲିଟିଟାକୁ ଆମେ ଯେହେତୁ 1.5 ମନ୍ଥର ଟ୍ରିଟମେଣ୍ଟ ଥାଏ, ତ ପେସେଣ୍ଟ ସେଇଟା ବହୁତ ସେଇଟା ତାଙ୍କ ନିଡ୍ ହୁଏ। ତ ସେଇ ଫ୍ୟାସିଲିଟିଟାକୁ ଆମେ ଦେଖିଲା ପରେ ଜାଣିଲୁ ଯେ ହଁ, ଗୋଟେ ଷ୍ଟେପ୍ସ ଗଭର୍ଣ୍ଣମେଣ୍ଟ ନେଲା, ଆମେ କିଛି ଷ୍ଟେପ୍ ନେଲେ ଲୋକଟା ଟ୍ରିଟମେଣ୍ଟ ନେଇକି ଭଲ ହେଇଯିବ।
କ୍ୟାନ୍ସର ପେସେଣ୍ଟସ୍, ଆପଣ ତ ଏମିତି ଶହ ଶହ କ୍ୟାନ୍ସର ପେସେଣ୍ଟସ୍କୁ ପ୍ରତ୍ୟେକ ଦିନ ଆପଣ ଭେଟୁଥିବେ। ସ୍ପେଶାଲି ଆପଣ ସେମାନଙ୍କର, ଯେମିତି ମ୍ୟାଡାମ୍ କହୁଥିଲେ ଯେ ମାନସିକତା ବହୁତ ଇମ୍ପର୍ଟାଣ୍ଟ, କ୍ୟାନ୍ସର ପେସେଣ୍ଟ ମାନେ ବହୁତ ଡିମୋଟିଭେଟ୍ ହେଇଯାଇଥାନ୍ତି। ସେମାନେ ଅଲମୋଷ୍ଟ, ଆମେ ଯେମିତି ଏବେ କଥା ହେଉଛେ, ସେମାନେ ତାଙ୍କ ଜୀବନ ହରେଇଲା ଭଳିଆ କଥାବାର୍ତ୍ତା କରନ୍ତି। ଏମିତି କିଛି ପେସେଣ୍ଟସ୍କୁ ଆପଣ ପ୍ରତ୍ୟେକ ଦିନ ଭେଟୁଥିବେ ହସ୍ପିଟାଲରେ, how do you handle them? ଆଉ କେତେ ଜଣ ଆଗ୍ରେସିଭ ବି ଥାନ୍ତି ଯେ ଆମ ଟ୍ରିଟମେଣ୍ଟ ଭଲ ହେଉନି, ତାଙ୍କ family members specially. How do you handle patients ଆଉ ତାଙ୍କର family members?
Every patient has a story. ତ first what we do ନା, ଆମେ ପେସେଣ୍ଟର ଆଗ ଷ୍ଟୋରି ଶୁଣୁ ଯେ ଟ୍ରିଟମେଣ୍ଟ ଏଠି ତମେ କେମିତି ଆସିଲ, ଟ୍ରିଟମେଣ୍ଟଟା କେମିତି ସାରିବ, ତ ଟ୍ରିଟମେଣ୍ଟ ତମ ସହିତ କିଏ ଆସିବ, କେମିତି ଟ୍ରିଟମେଣ୍ଟଟା ତମର ଏଇ ଏତିକି କେତେ ଦିନ ଲାଗିବ ଟ୍ରିଟମେଣ୍ଟ। ତ ସେଇ ମଝିରେ ସେ ତାଙ୍କ କିଛି କିଛି ଷ୍ଟୋରିଜ୍ କୁହନ୍ତି ଯେ ମୁଁ ଏକା ଅଛି। ଆମର ଗୋଟେ ପେସେଣ୍ଟ ଥିଲା, ଜଣେ ଲେଡି, ସମହାଓ ତାଙ୍କ ହଜବ୍ୟାଣ୍ଡ।
ଗୋଟେ ଡିଜିଜ୍ରେ ଚାଲି ଯାଇଥିଲେ। ଆଉ 3 ଇୟର୍ସ ପରେ ତାଙ୍କ ଝିଅ ବି ସମ୍ ଡିଜିଜ୍ରେ ଚାଲିଗଲେ। ତା 3-4 ଇୟର୍ସ ପରେ ତାଙ୍କ ପୁଅ ବି ଚାଲିଗଲେ। ତ she was the only lady and ତ ସି ଗଟ୍ ଡାଇଗ୍ନୋସ୍ଡ ୱିଥ୍, ମାନେ ତାଙ୍କର ୟୁଟ୍ରସ୍ କ୍ୟାନ୍ସର ଡାଇଗ୍ନୋସ୍ ହେଲା। ତ ବଟ୍ ସେତିକିରେ ବି ସିଏ ଏତିକି ମେଣ୍ଟାଲି ଷ୍ଟ୍ରଙ୍ଗ ଥିଲେ ଯେ ମୋ ଫ୍ୟାମିଲିରେ କେହି ନାହାନ୍ତି, ମୋତେ କ୍ୟାନ୍ସର ହେଲା, ଫିର୍ ବି ମୁଁ ଟ୍ରିଟମେଣ୍ଟ ନେଇକି ଠିକ୍ ହେବି। ତ ସେତିକି ତାଙ୍କ ମୋଟିଭେସନ୍ ଥିଲା। ତାଙ୍କ ଫ୍ୟାମିଲି କେହି ନାହାନ୍ତି, ହଜବେଣ୍ଡ ଚାଲିଗଲେ, ଝିଅ was 17-18 years, ପୁଅ was almost 27-28 years। ତ ଦେ ଡାଏଡ୍, ବଟ୍ ସେତିକି ମୋଟିଭେଟ୍ ହେଲେ ଯେ ମୁଁ ଟ୍ରିଟମେଣ୍ଟ ସାରିବି। ଆଉ ସିଏ ରିଲିଜିୟସଲି ପୁରା ସେ ଆସୁଥିଲେ ଆଣ୍ଡ ତାଙ୍କ ଷ୍ଟେଟ୍ ଆରେଞ୍ଜମେଣ୍ଟ ଆମେ କରିଥିଲୁ ରହିବାଟା। ତ ସେ କମ୍ପ୍ଲିଟେଡ୍ ପୁରା ଟ୍ରିଟମେଣ୍ଟ ସାରିଲେ ଆଣ୍ଡ ସେ ଆସନ୍ତି ଏଭ୍ରିଡେ, ସ୍ମାଇଲିଂ ଫେସ୍ରେ ଆସନ୍ତି, ମୋ ଦେଖା କରିକି ଯାଆନ୍ତି, ଆଜି ମୁଁ ନେଲି ଟ୍ରିଟମେଣ୍ଟ, ଆଜି ମୁଁ ଯାଉଛି। ତ ଦ୍ୟାଟ୍ ସେଇ ସିଏ ଗୋଟେ ଇନ୍ସପାୟାର, ମାନେ inspiring story.
Absolutely.
There is no one in my family, ମୁଁ କାହିଁକି ବଞ୍ଚିବି, ଲୋକ ଭାବନ୍ତି, ଯେଉଁ ଲୋକ ସୁଇସାଇଡ୍ କରନ୍ତି, ଯାହା ବି କରନ୍ତି। ବଟ୍ ତାଙ୍କ ଫ୍ୟାମିଲି ତ କେହି ନାହାନ୍ତି। ତାଙ୍କୁ ତାଙ୍କର ରିଲେଟିଭ୍ସ ନେଇକି ଆସୁଥିଲେ, ତାଙ୍କ ପୁତୁରା ଆଉ ତାଙ୍କ ବୋହୂ ନେଇକି ଆସୁଥିଲେ ଟ୍ରିଟମେଣ୍ଟ ପାଇଁ।
ଏବେ ମ୍ୟାଡାମ, ଚାଲିଛି ବ୍ରେଷ୍ଟ କ୍ୟାନ୍ସର ମନ୍ଥ। ଆମେ ସେଲିବ୍ରେଟ କରୁଛୁ। ତ ସ୍ପେଶାଲି ଯୋଉ ମହିଳାମାନେ ଆମକୁ ଦେଖୁଛନ୍ତି, ସେମାନେ କ୍ୟାନ୍ସରକୁ ନେଇକି ଆୱେର ନାହାନ୍ତି। କିନ୍ତୁ ସ୍ପେଶାଲି ମହିଳାମାନଙ୍କୁ କୋଉ କୋଉ କ୍ୟାନ୍ସର ହବାର ଥ୍ରେଟ୍ ଥାଏ, ଯେମିତି ବ୍ରେଷ୍ଟ କ୍ୟାନ୍ସର, ୟୁଟ୍ରସ୍ କ୍ୟାନ୍ସର, ଆଉ କୋଉ କୋଉ କ୍ୟାନ୍ସର ବେଶୀ ଦେଖିବାକୁ ମିଳେ ମହିଳାମାନଙ୍କ ଭିତରେ?
ଏବେ ଏଇ ମନ୍ଥଟା ଆକ୍ଚୁଆଲି ଅକ୍ଟୋବର ମନ୍ଥଟା ବ୍ରେଷ୍ଟ କ୍ୟାନ୍ସର ମନ୍ଥ ବୋଲି ସେଲିବ୍ରେଟ୍ କରାଯାଏ। ଆମେ ଗୋଟେ ମାସ ସେଲିବ୍ରେଟ୍ କରିବାନି, ଆମେ ବର୍ଷ ଯାକ ସେଲିବ୍ରେଟ୍ କରିବା। ଆମେ ସବୁ 35 ଇୟର୍ସ ପରେ ଲେଡ଼ିଜ୍ ମାନେ ତାଙ୍କର ୱାନ୍ସ ଇନ୍ ଏ ଇୟର୍ କି ୱାନ୍ ଟୁ, ମାନେ ବର୍ଷକୁ ଥରେ ହଉ ମାମୋଗ୍ରାଫି କରିବା କଥା। ମୋତେ ଲାଗୁଛି ଆ ଭିତରେ ବହୁତ କମ୍ ଲୋକ ଥିବେ ଯେ କରେଇ ବି ନଥିବେ।
ଆମେ ତ କେହି ବି
ତ ଆଉ ବାକି କିଛି ନହେଲେ ବି ଗୋଟେ ନିଜେ ନିଜେ ବି ଏକ୍ଜାମିନେସନ୍ କରିବା କଥା, ଯୋଉଟାକି ତମେ ଏନି ଅଙ୍କୋଲୋଜିଷ୍ଟ ପାଖକୁ ଯାଇକି you can ask them ଯେ ମୁଁ କେମିତି ନିଜେ ମୋର ବ୍ରେଷ୍ଟ ଏକ୍ଜାମିନ୍ କରିପାରିବି। ଇଭେନ୍ ଗାଧେଇଲା ପରେ ନିଜ ବ୍ରେଷ୍ଟ ନିଜେ କିଛି ଗେଟା ଲାଗିଲେ ମାନେ ସଡନଲି ମୁଁ ଡକ୍ଟର ପାଖକୁ ଯାଇକି ଇନିସିଆଲି କହିପାରିବି ଯେ ହଁ, ମୋର ଏହା ପ୍ରୋବ୍ଲେମ୍ ହେଇଛି। ଇଭେନ୍ ଆପଣ ଯାଇଥିବେ, ହଲିଉଡ଼ର ଆକ୍ଟ୍ରେସ୍ ଥିଲେ, ସେ ତାଙ୍କର ଜେନେଟିକ୍ ଟେଷ୍ଟ କଲେ ତ ସେ more prone to, 90% was prone to breast cancer. So prone to ମାନେ ଡାଇଗ୍ନୋସ୍ ହେଇନଥିଲେ, ଜେନେଟିକ୍ ଟେଷ୍ଟ ବାହାରିଲା, ସେ ତାଙ୍କ ଦୁଇଟାକ ବ୍ରେଷ୍ଟ କାଢ଼ିଦେଲେ। ତ ହଲିଉଡ ଆକ୍ଟ୍ରେସ୍, ତ they are so much aware of that. ତ ଆମର ଏଠି ଆମେ ସେଇ ଟେଷ୍ଟ ବି କରୁନେ, ବଟ୍ ନିଜେ ଏକ୍ଜାମିନ୍ ବି କରୁନେ। ତ ଅଲମୋଷ୍ଟ ଆମର ଏଠି ଡାଇଗ୍ନୋସିସଟା ଟିକେ ଲେଟ୍ରେ ହୁଏ। ଲୋକମାନଙ୍କ ସେ ଇନହିବିସନଟା ଥାଏ ଯେ ମୁଁ ଯାଇକି ଆଗ ସେମାନେ ମୁଁ ଯାଇ କ'ଣ ଦେଖିବି, କ'ଣ ହେଇଛି, it's very ଏମ୍ବାରାସିଂ, ଇଏ ସିଏ। ତ ଏଇଟା ହୁଏ ଲୋକଙ୍କର।
ନିଶ୍ଚୟ।
ତାପରେ ଆଉ ଗୋଟେ କଥା ବି, ଏବେ ତ ଆମର ସର୍ଭାଇକାଲ କ୍ୟାନ୍ସର ପାଇଁ ସର୍ଭାଇକାଲ ଭ୍ୟାକ୍ସିନ ବି ବାହାରିଲାଣି।
ତମେ ମ୍ୟାଡାମ Exactly, ସେଇଆ ପଚାରିବାକୁ ଆକ୍ଚୁଆଲି ସେଇଟା ମୁଁ ପଚାରିବାକୁ ଚାହୁଁଛି, ଯେମିତି ଆମେ ଯୋଉମାନେ ଆୱେର ଅଛୁ, ସେମାନେ ସର୍ଭାଇକାଲ କ୍ୟାନ୍ସର ଡୋଜ୍ ନେଇଛୁ, but how does that help?
ମତେ ଲାଗୁଛି ବହୁତ ଲୋକ ନେଇ ବି ନଥିବେ। That helps.
ମନରେ କ୍ୱେଶ୍ଚନ ଆସେ ଯେ ଇଏ କ'ଣ ଥରେ ନେଲେ ଲାଇଫ ଟାଇମ ପର୍ଯ୍ୟନ୍ତ କ'ଣ ଆମକୁ ସାହାଯ୍ୟ କରିବ?
Yes, that is only for the viral part, not for any other. Like virus ରୁ ଯୋଉ କ୍ୟାନ୍ସରଟା ହବ, then that is only protective for that. ତ ବାକି ଅଲଗା ରିଜନ୍ ବି ଅଛି, ତ ଜେନେଟିକ୍ ରିଜନ୍ ବି ଅଛି, that doesn't come under the vaccine. ସେ ଭ୍ୟାକ୍ସିନ୍ ଅଣ୍ଡରରେ ଆସେ ନା। ତ ସେଟା କିନ୍ତୁ ନେବା କଥା ଯେହେତୁ ଆସିଛି। ଆଉ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ନେବା କଥା, ଏଇ ଭ୍ୟାକ୍ସିନ୍ ନେବା, ଯେଉଁଟାକି ଏଇ ଦୁଇଟା ଲିଭର କ୍ୟାନ୍ସର ଆଉ ସର୍ଭାଇକାଲ କ୍ୟାନ୍ସର ପାଇଁ ଏଇ ଦୁଇଟା ଭ୍ୟାକ୍ସିନ୍ ଅଛି, but people are not so much aware, ଯେଉଁଟାକି ନୋ ବି।
ଆକ୍ଚୁଆଲି ଆମେ ଯେତେବେଳେ କୌଣସି ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ଆଜିକାଲି ଯାଉଛୁ, ସେମାନେ ପ୍ରଥମେ ପଚାରୁଛନ୍ତି ସର୍ଭାଇକାଲ ଭ୍ୟାକ୍ସିନ ନେଲଣି କି ନାହିଁ ବୋଲି। ସୋ ସେଇଥିପାଇଁ ସମସ୍ତେ
Small children who have start, ଯାହାଙ୍କ ସାଇକେଲ ଆରମ୍ଭ ହେଲାଣି, they should take first.
What is the age group ସେ ଭ୍ୟାକ୍ସିନ ନେବା ପାଇଁ proper age group?
Maybe After cycle.
Age group.
After 14, 15.
After 14, 15.
When you have this cycle, when you have this menstrual cycle, after that you can go for.
ତେବେ ଏଇଠିକି ଆଗରୁ ମ୍ୟାଡାମ ଯୋଉ ପଚାରିଥିଲି, ମହିଳାମାନେ କୋଉ କୋଉ ଟାଇପ୍ ଅଫ୍ କ୍ୟାନ୍ସରକୁ ବେଶୀ ଆକ୍ରାନ୍ତ ହଉଛନ୍ତି ଆଜିକାଲି?
What we see, even ladies man ତ mainly breast cancer, ତ cervical ଟିକେ କମିଲାଣି ଆଉ because modern lifestyle ଆମର ହେଇଗଲାଣି। Modern lifestyle ବହୁତ ଆଫେକ୍ଟ କରୁଛି this all diseases. ତ ଯାହା ମ୍ୟାମ୍ କହିଲେ, ଡାଇଟିସିଆନ୍ ମ୍ୟାମ୍ କହିଲେ ଯେ ଆମେ ବାଲାନ୍ସ ଡାଇଟ୍ ବି ଖାଉନେ, ନିଜ ଲାଇଫଷ୍ଟାଇଲ୍ ବି ଚେଞ୍ଜ ହେଇଗଲାଣି ବହୁତ, ଅର୍ଲି ରାଇଜିଂ, ଅର୍ଲି ଶୋଇବା, ଲେଟ୍ରେ ଶୋଇବା, ଲେଟ୍ରେ ଉଠିବା, ଏଇଟା ଗୋଟେ।
Is there any precaution? କାରଣ କ୍ୟାନ୍ସର ଗୋଟେ ଏମିତି ଜିନିଷ ଯୋଉଟା କି ଯେମିତି ଆମେ ଏକ୍ସାମ୍ପଲ ନେବା, ଯଦି ବଲିଉଡ ଆକ୍ଟ୍ରେସ୍ ସୋନାଲି ବେନ୍ଦ୍ରେ ହୁଅନ୍ତୁ ବା ଇରଫାନ ଖାନ ହୁଅନ୍ତୁ ବା ଋଷି କପୁର ହୁଅନ୍ତୁ, ଯଦି ଆମେ ସୋନାଲି ବେନ୍ଦ୍ରେଙ୍କ ସ୍ପେଶାଲି ଜଣେ ମହିଳାଙ୍କ ବିଷୟରେ କଥା ହେବା, ସେ ୟୋଗା କରିବା, ଖାଇବା ଜଗିବା, she was one of the beauty ଆମ ଇଣ୍ଡିଆର। ତ ତାଙ୍କର ଯଦି ବାହାରି ପାରିଲା କ୍ୟାନ୍ସର, ଦେନ୍ ପ୍ରିକସନ୍ସ ଆମେ କେମିତି ନେଇପାରିବା?
There is something like something genetic also. Gene mutation, genetic also there. ତ ଆମେ ସବୁ ଜିନିଷ ଡାଇଟ୍ ଖାଇବା ସହିତ ନହେଲେ ବି କିଛିଟା ଜେନେଟିକ୍ ମଡିଫିକେସନ୍, ତାଙ୍କ lifestyle is not so much ମାନେ ଆକ୍ଟ୍ରେସେସ୍, ଆକ୍ଟର ମାନଙ୍କ lifestyle what we see, it's not always a true, ମାନେ ସେଟା ସତ ନ ହେଇପାରେ। ବଟ୍ ମୋତେ ଲାଗେ ହେଲ୍ଦି ଲାଇଫଷ୍ଟାଇଲଟା ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ଆମେ ସକାଳୁ ଜଲ୍ଦି ଉଠିବା ପାଇଁ ପ୍ଲାନ୍ କରିଥିବୁ, ବ୍ରେକଫାଷ୍ଟ ମିସ୍ ହେଇଯିବ, ଡିନର ଖାଇବା ଅର୍ଲି ଡିନର ପ୍ଲାନ୍ କରିଥିବୁ, ଆଜି ଗୋଟେ ପ୍ରୋଗ୍ରାମ୍ ଥିବ, ତ it's very difficult. କାହିଁକିନା ଆଗରୁ ଲୋକମାନଙ୍କର ସୋସିଆଲାଇଜେସନ୍ ନଥିଲା, ତ ଲୋକମାନେ ଘରେ ଖାଉଥିଲେ, ପିଉଥିଲେ, ବସୁଥିଲେ, ଟିଭି ଟିକେ ଦେଖୁଥିଲେ, 9 to 5 job ଥିଲା। ମୋ ବାପା 9 to 5 job କରୁଥିଲେ, everybody was 9 to ଏବେ 9 to 5 job ଆମର ବି ନାହିଁ। Nobody has a 9 to 5 job. There is no fixed timing ଯେ ମୁଁ ଏଇ ଟାଇମ୍ରେ ଆସି ଘରେ ପହଞ୍ଚିବି, ଏଇ ଟାଇମ୍ରେ ମୁଁ ଖାଇବି, ଏଇ ଟାଇମ୍ରେ ଇଏ କରିବି। ବଟ୍ ଆଗରୁ it was particular, 9ଟା ବେଳୁ ଚାକିରିକୁ ବାହାରି ଯିବେ, 5ଟା ହେଲେ ମାନେ ଘରେ ଥିବେ।
On a lighter note, ଆଜିକା ଦିନରେ ବି ଯଦି ଗୋଟେ ଝିଅ ପିଲାଟେ ଗାଡ଼ି ଚଲେଇକି ଯାଉଛି, ସାମ୍ନାରେ ଯଦି ବା ପଛରେ କିଏ ଆସୁଥିବ କି ଆଗରେ କିଏ ଯାଉଥିବ, କହିବେ, ଝିଅ ପିଲାଟା ଗାଡ଼ି ଚଲାଉଛି, ଠିକ ଚଲଉନି। There is always a complaint. ତ ସେମିତି କେବେ ଆପଣଙ୍କର ହସ୍ପିଟାଲରେ ହେଇଛି ଯେ ପେସେଣ୍ଟ ମାନେ କହିଛନ୍ତି, ଲେଡି ଡକ୍ଟର, ଆମେ ତାଙ୍କ ପାଖରେ ଟ୍ରିଟମେଣ୍ଟ ହବୁନି, ସେ କିଛି ଜାଣିନାହାନ୍ତି?
One thing is that we have a special, ମୁଁ ତ ଟ୍ରିଟମେଣ୍ଟ ଲାଇନରେ କାମ କରୁନି, I am looking after the administration. ଆମ ହସ୍ପିଟାଲରେ ଡକ୍ଟର୍ସ ଅଛନ୍ତି, ଇଭେନ୍ ମୋ husband Doctor Khitish is oncologist and he does, ସେ ସବୁ ଦେଖନ୍ତି। ସେଇଟା ନୁହଁ ଯେ, ବଟ୍ ପେସେଣ୍ଟ ମାନଙ୍କର ରାଦର ଏଇଟା ହୁଏ ଯେ ସେ ଯେଉଁ ଜିନିଷ କହିପାରନ୍ତିନି ଗୋଟେ ମେଲ୍ ଡକ୍ଟରକୁ, ସେ ଆପ୍ରୋଚ୍ କରିକି ମୋତେ କହିଛନ୍ତି। ତ ସେଇଟା ଲାଗେ ଯେ ଲେଡି ହେଇକି ସେଟା ଗୋଟେ ଆଡଭାଣ୍ଟେଜ ଅଛି। ପେସେଣ୍ଟ ତାଙ୍କର ବହୁତ ପର୍ସନାଲ ଜିନିଷ, ବହୁତ ଜିନିଷ ସେମାନେ ଆସିକି ମୋତେ ଆପ୍ରୋଚ୍ କରି ପଚାରିଛନ୍ତି, ମ୍ୟାମ୍, ଆମକୁ ଏମିତି କ୍ୟାନ୍ସର ହେଇଗଲା, ମୁଁ ଏୟା ଏଇଆ କରିବିନି, ସେୟା ସେୟା ଖାଇବିନି, ଏୟା କରିବିନି, ମୁଁ ସାର୍ଙ୍କୁ ପଚାରିଲା ମୋତେ ଲାଜ ଲାଗୁଛି, ମୁଁ ଆପଣଙ୍କୁ ପଚାରିବି। ତ ମୋତେ ସେଇଟା ଲାଗେ ରାଦର ଫିମେଲ୍ ପାଖକୁ ଲୋକମାନେ ମୋର୍ ଓପନ୍ ଅପ୍ ହେଇପାରନ୍ତି, ପର୍ସନାଲି ହଉ କି ତାଙ୍କର କିଛି ବି ଫାଇନାନ୍ସିଆଲ ଇସ୍ୟୁ ଥିଲେ ବି। Because ମୁଁ ଯେତେବେଳେ ଯାଏ ବୁଲିବା ପାଇଁ hospital round time, patient attendant they wait ଯେ ଆଟଲିଷ୍ଟ ମ୍ୟାଡ଼ାମ୍ ଆସିଲେ କିଛି ଗୋଟେ ପ୍ରୋବ୍ଲେମ୍ ଆମର ଅଛି, ଏଇଟା ସର୍ଟ ଆଉଟ୍ ହେଇଯିବ, ପଇସା ହଉ କି ରହିବା ହଉ କି ଆଗ ଦେଖିବା ହଉ। ରାଦର ମୋତେ ପଜିଟିଭ୍ ଲାଗେ ଯେ ଫିମେଲ୍ ହେଇକି ସେମାନେ ମୋତେ ଆପ୍ରୋଚ୍ କରିପାରନ୍ତି ଇଜିଲି। ମେ ବି ମେଲ୍ ମାନଙ୍କ ସେ ଇମୋସନ୍ ଟଚ୍ଟା ଆସିପାରେ ନା।
ଆବସଲ୍ୟୁଟଲି। ତ ଆପଣ ଜଣେ ବାହାଘର ପୂର୍ବରୁ ଝିଅ ଥିଲେ, ତାପରେ ହୋମ ମିନିଷ୍ଟର ହେଇକି ଆସିଲେ, ତାପରେ ଜଣେ ମା। ତ ଆପଣ ବିଭିନ୍ନ ରୋଲ ପ୍ଲେ କରୁଛନ୍ତି। ଏପଟେ ଏତେ ବଡ଼ ହସ୍ପିଟାଲର establishment, how do you manage your time? କାରଣ ସମସ୍ତେ କୁହନ୍ତି ମହିଳାମାନଙ୍କର 10ଟା ହାତ ବି ବାହାରି ପଡ଼େ, ଦଶ ଭୁଜା। ତ ସେମିତି ଦଶ ଭୁଜା ହେଇ ଆପଣ ସବୁ କାମକୁ ଠିକରେ ନିଭେଇ ପାରୁଛନ୍ତି ବୋଲି ଭାବୁଛନ୍ତି? Personally, it's a personal question.
It's not sometime you ମାନେ କିଛି ବେଳେବେଳେ ଗିଲ୍ଟ ଫିଲିଂ ଆସେ, ହେଇ ଡିଫିକଲ୍ଟ। ମୁଁ କହିଲି ନା, କିଏ ଯଦି କହୁଥିବ ମୁଁ ଟାଇମ୍ ମ୍ୟାନେଜ୍ କରି ସବୁ ବାଲାନ୍ସ କରିପାରୁଛି, ବାଲାନ୍ସ ବୋଲି ଗୋଟେ କିଛି ଜିନିଷ ନାହିଁ ମୋତେ ଲାଗେ। Because ଆମେ ଆଉ ଚେଷ୍ଟା ବି ଏତେ କରିବା କଥା ନୁହଁ। ଯେତିକି ଆମେ ନେଇ କରିପାରିବା, ଆମକୁ ଯେତିକି ହ୍ୟାପିନେସ୍ ମିଳିବ, ଆମେ ସେତିକି କରିବା କଥା। ମୁଁ ଏଇଟା କରିବା ଦରକାର, ଏଇଟା ମୋର, ଏଇଟା ମୁଁ ସମସ୍ତଙ୍କୁ ହ୍ୟାପି କରିବି, ଏଇଟା କରିବି, ସେଇଟା ହେଲା ବେଳକୁ ଆମେ କୋଉଠି ନା କୋଉଠି ଅନହ୍ୟାପି ହେଇଯିବୁ। ତ should be target ଯେ ହଁ, ଯେତିକି ହେଇପାରିଲା ସେତିକି କରିବା କଥା। What my husband suggest, ସେ ମୋତେ ସଜେଷ୍ଟ କରନ୍ତି, ଯେତିକି ହେଇପାରୁଛି କର, ନହେଲେ ନହେଲା, that was not your part, ନହେଲେ ନହେଲା, ସମସ୍ତଙ୍କୁ ସବୁ ପାର୍ଟରେ ହ୍ୟାପି କରିପାରିବନି। ଆଉ I have a very small kid, ମୋ ଝିଅ ବି ବହୁତ ଛୋଟ, ତ ଏଭ୍ରି ଟାଇମ୍ ସିଏ ବି ଦେଖେ ମୋର ସ୍କୁଲ ଛୁଟି ମାନେ ମାମା ବି ଘରେ ରହିବା କଥା, and she knows my particular timing of work. ଏଇ ଟାଇମ୍ରେ ମାମା ଯିବ, ଯଦି 6ଟା ପରେ କୁଆଡ଼େ ଗଲା ମାନେ ସେ କିଛି ପାର୍ଟି ଯାଉଛି। ତ ପିଲାମାନଙ୍କୁ ସେଇଟା ଇନବିଲ୍ଟ ହେଇଯାଏ। ତ ଆମକୁ ସେଇ ସେନ୍ସଟାକୁ କ୍ରିଏଟ୍ କରିବାର ଅଛି ଯେ ହଁ, 5ଟା ପରେ ତ ଅଫିସ୍ ଟାଇମ୍, 5ଟା ପରେ ଇଜ୍ ତାର ଅଲଗା ଟାଇମ୍।
ମ୍ୟାଡ଼ାମ୍, ଫାଇନାଲି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ମହିଳାମାନଙ୍କ ପାଇଁ ସ୍ପେଶାଲି ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ଫାଇନାଲି?
ତ ଏତିକି, ଏଇଠି ସମସ୍ତେ ମେ ବି ମୋଠୁ ବେଶୀ ଏକ୍ସପିରିଏନ୍ସ ଲେଡ଼ିଜ୍ ମାନେ ଅଛନ୍ତି ଇନ୍ there profession and ମାନେ କ୍ୟାରିୟର ହଉ, ଯାହା ବି ହଉ। ମୁଁ ତ ଜଷ୍ଟ ବେଶୀ କିଛି ତାଙ୍କୁ ତ ମୁଁ କିଛି ଦେଇପାରିବି, but I have learned from them also. Lot of things I have learned from them. But ଗୋଟେ ଜିନିଷ ମୁଁ କହିବି ଯେ always women have supported every woman, like Sukriti Patnaik, she has always, Rosaline ma'am କୁ ମୁଁ ସେମିତି ଜାଣିଛି, ଖାଲି ସିଏ ମୁଁ ଜାଣିନଥାଏ, but ମୁଁ ତାଙ୍କୁ ଜାଣିଛି। ତ these people have, ସେମାନେ ତାଙ୍କର ଗୋଟେ ସୋସାଇଟିରେ ଏଷ୍ଟାବ୍ଲିଶମେଣ୍ଟ କରିପାରିଛନ୍ତି ଆଣ୍ଡ ସେ ବହୁତ ଫିମେଲ୍ ମାନଙ୍କୁ ପ୍ରମୋଟ ବି କରିଛନ୍ତି ବହୁତ ପ୍ଲାଟଫର୍ମରେ। ତ ଏଭ୍ରି ଗୋଟେ ୱିମେନ୍ ଆଉ ଗୋଟେ ୱିମେନ୍କୁ ପ୍ରମୋଟ କଲେ ମେ ବି ସେ ବହୁତ ଆଗକୁ ବଢ଼ିପାରେ। ତ ଏଇଆ ଏତିକି କହିବି। ଆଉ ଗୋଟେ ହେଲା, women is the backbone of the family. ଏଇଟା ମୁଁ ବି କହେ, ମୋ ହଜବେଣ୍ଡ ବି କହନ୍ତି, women is the backbone of the family, take care of your health.
Finally, womanhood celebrate କରିବାରେ ଆପଣଙ୍କୁ କେତେ ଖୁସି ମିଳେ?
ୱିମେନ୍ ହବାଟା ମୋତେ ଲାଗେ ମେ ବି ନେକ୍ସଟ ଜନ୍ମରେ ବି ମୁଁ ଆକ୍ଚୁଆଲି ୱିମେନ୍ ହବାକୁ ବି ଚାହିଁବି। Some advantage also there. ସମସ୍ତେ ଠିକ୍ ଅଛି, ଆମେ ୱିମେନହୁଡ଼ଟାକୁ ସବୁବେଳେ ସେଲିବ୍ରେଟ୍ କରୁଛୁ, ଯେମିତି ସ୍ଵୟଂସିଦ୍ଧା ପ୍ରୋଗ୍ରାମଟା, ମାନେ ଆମେ ଇଭେନ୍ ଗୋଟେ ନବରାତ୍ରି ହେଉଛି, ଆମେ 9 ଦିନ ମାଆଙ୍କୁ ପୂଜା କରୁଛୁ। ତ ତ ୱିମେନହୁଡ଼ଟାକୁ ସବୁବେଳେ ସେଲିବ୍ରେଟ୍ କରାଯାଇଛି।
ମାଙ୍କର ନଅଟି ରୂପ।
ଇଭେନ୍ ଆମର ଓଡ଼ିଶାରେ ରଜ ପର୍ବ ହୁଏ, ୱିମେନହୁଡ଼ ସେଲିବ୍ରେଟ୍ କରାଯାଏ। ନବରାତ୍ରି ବର୍ଷକୁ ଦୁଇଥର ଆସେ, ତ ସେଥିରେ ବି ୱିମେନହୁଡ଼ ସେଲିବ୍ରେଟ୍ କରାଯାଏ।
ଆଗକୁ କୁମାର ପୂର୍ଣ୍ଣମୀ ବି ଅଛି।
କୁମାର ପୂର୍ଣ୍ଣିମା ବି ଆସେ, ତ ମା ଲକ୍ଷ୍ମୀ ପୂଜା କରାଯାଏ। ତ ସେଇଥିରେ ଆମେ ଦେଖିଛୁ ଯେ ଓଡ଼ିଶା ସବୁବେଳେ ୱିମେନହୁଡ଼ଟାକୁ ସେଲିବ୍ରେଟ୍ କରି ଆସିଛି। ତ ସେଇଥିଲାଗି ମୁଁ ଚାହିଁବି ଯେ ୱିମେନ୍ ନିଜେ ନିଜର ହେଲ୍ଥର ବି କେୟାର ନିଅନ୍ତୁ, କାହିଁକିନା ସିଏ ନିଜ ହେଲ୍ଥ କେୟାର ନେଲେ ବି ତାଙ୍କ ଫ୍ୟାମିଲି ଗ୍ରୋ କରିବ।
Absolutely. Thank you so much, ma'am.
Thank you.
Thank you so much for being a part of this discussion. PPL Odia ତରଫରୁ, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
Thank you.